କ୍ୱେଶ୍ଚିନ୍ ନମ୍ବର 1, ସାପ ବିଷର ରଙ୍ଗ କ'ଣ? ଅପସନ୍ ଏ ହଳଦିଆ, ଅପସନ୍ ବି କଳା, ଅପସନ୍ ସି ନୀଳ, ଅପସନ୍ ଡି ସବୁଜ। ତୁମର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହଳଦିଆ। କ୍ୱେଶ୍ଚିନ୍ ନମ୍ବର 2, ମ୍ୟାଚ୍ ବକ୍ସ କିଏ ଉଦ୍ଭାବନ କରିଥିଲେ ଓ ତାଙ୍କର ନାମ କ'ଣ? Option A John Walker, option B Aryabhata, option C ସଂସ୍କରଣ, ଅପସନ୍ ଡି ନ୍ୟୁଟନ୍। ତୁମର ସଠିକ୍ ଉତ୍ତରଟି ହେଉଛି option A John Walker. Question number 3, କେଉଁ ପଶୁର କ୍ଷୀରରୁ ସର୍ବାଧିକ ଲହୁଣୀ ମିଳୁଛି? ଅପସନ୍ ଏ ଛେଳି, ଅପସନ୍ ବି ଓଟ, ଅପସନ୍ ସି ଗାଈ, ଅପସନ୍ ଡି ମଇଁଷି। ତୁମର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମଇଁଷି। କ୍ୱେଶ୍ଚିନ୍ ନମ୍ବର 4, ସିଂହର ଗର୍ଜନ କେତେ କିଲୋମିଟର ଦୂର ପର୍ଯ୍ୟନ୍ତ ଶୁଣାଯାଏ? Option A 1 kilometre, option B 2 kilometre, option C 3 kilometre, option D 4 kilometre. ତୁମର ସଠିକ୍ ଉତ୍ତରଟି ହେଉଛି option D 4 kilometre. Question number 5, କଦଳୀ ସହିତ କ'ଣ ଖାଇଲେ ଜଣେ ବ୍ୟକ୍ତି ମରିଯାଇପାରେ? ଅପସନ୍ ଏ ମହୁ, ଅପସନ୍ ବି ପନିର, ଅପସନ୍ ସି ମାଛ, ଅପସନ୍ ଡି ଅଣ୍ଡା। ତୁମର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅଣ୍ଡା। କ୍ୱେଶ୍ଚିନ୍ ନମ୍ବର 6, କଞ୍ଚାମରିଚ ଖାଇବା ଦ୍ୱାରା ଆମ ଶରୀରକୁ କ'ଣ ଲାଭ ହୁଏ? ଅପସନ୍ ଏ ରକ୍ତ ସଫା, ଅପସନ୍ ବି ଲିଭର ସଫା, ଅପସନ୍ ସି କେଶ ସଫା, ଅପସନ୍ ଡି ଗଳା ସଫା। ତୁମର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରକ୍ତ ସଫା। କ୍ୱେଶ୍ଚିନ୍ ନମ୍ବର 7, କେଉଁ ଜୀବ ଏକ ବର୍ଷ ପର୍ଯ୍ୟନ୍ତ ଖାଇବା ପିଇବା ବିନା ବଞ୍ଚିପାରେ? ଅପସନ୍ ଏ କୁମ୍ଭୀର, ଅପସନ୍ ବି ବିଛା, ଅପସନ୍ ସି ସାପ, ଅପସନ୍ ଡି କଇଁଚ। ତୁମର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବିଛା। କ୍ୱେଶ୍ଚିନ୍ ନମ୍ବର 8, କେଉଁ ପରିବାରେ ସମସ୍ତ ଭିଟାମିନ୍ ମିଳିଥାଏ? ଅପସନ୍ ଏ ଲାଉ ପରିବା, ଅପସନ୍ ବି ବାଇଗଣ ପରିବା, ଅପସନ୍ ସି କଲରା ପରିବା, ଅପସନ୍ ଡି ଟମାଟୋ ପରିବା। ତୁମର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଲାଉ ପରିବା। କ୍ୱେଶ୍ଚିନ୍ ନମ୍ବର 9, କେଉଁ ପନିପରିବା ଖାଇବା ଦ୍ୱାରା 300ରୁ ଅଧିକ ରୋଗ ଭଲ ହୁଏ? ଅପସନ୍ ଏ ସଜନା ବା ମୁନିକା, ଅପସନ୍ ବି ଭଣ୍ଡା ବା ଅମୃତଭଣ୍ଡା, ଅପସନ୍ ଡି ମେଥି ଶାଗ, ଅପସନ୍ ଡି ପାଳଙ୍ଗ ଶାଗ। ତୁମର ସଠିକ୍ ଉତ୍ତରଟି ହେଉଛି ସଜନା ବା ମୁନିକା। କ୍ୱେଶ୍ଚିନ୍ ନମ୍ବର 10, ମୃତ୍ୟୁ ପରେ ମଧ୍ୟ ଆମ ଶରୀର କେଉଁ ଅଙ୍ଗ ବଢ଼ି ଚାଲିଥାଏ? ଅପସନ୍ ଏ ନଖ, ଅପସନ୍ ବି କାନ, ଅପସନ୍ ସି ବାଳ ବା କେଶ, ଅପସନ୍ ଡି ଦାନ୍ତ। ତୁମର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନଖ। କ୍ୱେଶ୍ଚିନ୍ ନମ୍ବର 11, ଭାରତର ସର୍ବନିମ୍ନ ଜନସଂଖ୍ୟା ବିଶିଷ୍ଟ ରାଜ୍ୟର ନାମ କ'ଣ? Option A Manipur, option B Sikkim, option C Odisha, option D Bengal. ତୁମର ସଠିକ୍ ଉତ୍ତରଟି ହେଉଛି option B Sikkim. Question number 12, କେଉଁ ଦେଶରେ ପ୍ରଥମ ଆମ୍ବୁଲାନ୍ସ ସେବା ଚାଲୁ ହେଲା? ଅପସନ୍ ଏ ଭାରତ ଦେଶରେ, ଅପସନ୍ ବି ୟୁରୋପ ଦେଶରେ, ଅପସନ୍ ସି ଆମେରିକାର ଦେଶରେ, ଅପସନ୍ ଡି ଫ୍ରାନ୍ସ ଦେଶରେ। ତୁମର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ୟୁରୋପରେ। କ୍ୱେଶ୍ଚିନ୍ ନମ୍ବର 13, କେଉଁ ଦେଶରେ ବିଶ୍ୱର ବୃହତ୍ତମ ବିମାନ ବନ୍ଦର ରହିଛି? ଅପସନ୍ ଏ ଭାରତ ଦେଶରେ, ଅପସନ୍ ବି ଆମେରିକାର ଦେଶରେ, ଅପସନ୍ ସି ଚୀନର ଦେଶରେ, ଅପସନ୍ ଡି ଅଷ୍ଟ୍ରେଲିଆ ଦେଶରେ। ତୁମର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆମେରିକାର ଦେଶରେ। କ୍ୱେଶ୍ଚିନ୍ ନମ୍ବର 14, କେଉଁ ଶସ୍ୟର ଚୋପା ଖାଇବା ଦ୍ୱାରା ଶରୀର ବୃଦ୍ଧି ହେବାରେ ସାହାଯ୍ୟ କରେ? ଅପସନ୍ ଏ ମସୁରୀ ଚୋପା, ଅପସନ୍ ବି ଯଅ ବା ଓଟ୍ସ ଚୋପା, ଅପସନ୍ ସି ମୁଙ୍ଗ ଡାଲର ଚୋପା, ଅପସନ୍ ଡି କାନ୍ଦୁଲ ଡାଲିର ଚୋପା। ତୁମର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଯଅ ବା ଓଟ୍ସ। କ୍ୱେଶ୍ଚିନ୍ ନମ୍ବର 15, ଦୁନିଆର ପ୍ରଥମ ଯୋଗ ବିଶ୍ୱବିଦ୍ୟାଳୟ ଦେଶ ବାହାରେ କେଉଁଠାରେ ଖୋଲିଥିଲା? Option A Russia, option B America, option C Pakistan, option D Britain. ତୁମର ସଠିକ୍ ଉତ୍ତରଟି ହେଉଛି option B America. Question number 16, ଭାରତର କେଉଁ ସହର ଚମଡ଼ା ଶିଳ୍ପ ପାଇଁ ପ୍ରସିଦ୍ଧ? Option A Kanpur, option B Agra, option C Aligarh, option D Sonpur. ତୁମର ସଠିକ୍ ଉତ୍ତରଟି ହେଉଛି option B Agra. Question number 17, କେଉଁ କମ୍ପାନୀ ଦୁନିଆର ପ୍ରଥମ ମୋବାଇଲ ତିଆରି କରିଥିଲା? Option A Nokia, option B Vivo, option C Samsung, option D Motorola. ତୁମର ସଠିକ୍ ଉତ୍ତରଟି ହେଉଛି option D Motorola. Question number 18, Lifebuoy ସାବୁନ କେଉଁ ଦେଶର company? Option A India, option B Germany, option C ଚୀନ, ଅପସନ୍ ଡି ଇଂଲଣ୍ଡ। ତୁମର ସଠିକ୍ ଉତ୍ତରଟି ହେଉଛି option D England. Question number 19, ଦୁନିଆର ଦ୍ରୁତ ବେଗରେ ଉଡ଼ୁଥିବା ପକ୍ଷୀର ନାମ କ'ଣ? ଅପସନ୍ ଏ ଇଗଲ ବା ବାଜପକ୍ଷୀ, ଅପସନ୍ ବି ମୟୂର, option C goose, option D chain. ତୁମର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଇଗଲ ବା ବାଜପକ୍ଷୀ। କ୍ୱେଶ୍ଚିନ୍ ନମ୍ବର 20, ଭାରତର କେଉଁ ରାଜ୍ୟରେ ମଦ୍ୟପାନ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି? Option A Bihar, option B Gujarat, option C Rajasthan, option D Uttar Pradesh. ତୁମର ସଠିକ୍ ଉତ୍ତରଟି ହେଉଛି option A Bihar.